ଏଗୁଡ଼ାକ ସବୁ ୟାଙ୍କ ପୈତୃକ ପଇସା, ୟାଙ୍କ କୋଠି ପଇସା, ଏ ଧାନ ବିକା ପଇସା। ମୋହନ ତା ଧାନ ବିକ୍ରି କରି ବୋଲୁଛି, ନବୀନ ବାବୁ ତାଙ୍କ ତା ଅଗଣା ବିକ୍ରି କରି ବୋଲୁଥିଲେ। ଏଗୁଡ଼ାକ ଖାଲି ଗରିବ ଲୋକଙ୍କ ପଇସା ଗୁଡ଼ାକ ବର୍ବାଦ କରିବା କଥା। ତେଣୁ କଂଗ୍ରେସ ଆସିଲେ ୟାକୁ ସୁଧାରିବ, ଆଉ ଆପଣ ଅପେକ୍ଷା କରନ୍ତୁ।
ଦେଶ ପାଇଁ ତ କଂଗ୍ରେସ ସଦାବେଳେ ଜୀବନ ଦେଇ ଆସିଛି।
ଆରେ, ଦେଶକୁ ଯଦି ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। ଦେଶର ଯଦି ଡେଭଲପମେଣ୍ଟ ହେଇଛି ହିମାଳୟରୁ କନ୍ୟାକୁମାରୀ, କଂଗ୍ରେସ। କଂଗ୍ରେସ ଯେତେବେଳେ ଆସି ଗରିବ ଲୋକଙ୍କ ଯୋଜନା କାମକୁ ନେଇଛି। ପଣ୍ଡିତ ଜବାହରଲାଲ ନେହେରୁ ପ୍ରତ୍ୟେକ ପଞ୍ଚାୟତ ରାଜ ଆରମ୍ଭ କରିଥିଲେ, ଜଳସେଚନ ଆରମ୍ଭ କରିଥିଲେ, ଶିଳ୍ପ ଆରମ୍ଭ କରିଥିଲେ। ତା ନହେଇଥିଲେ ମହତାବ ନେହେରୁ ହୀରାକୁଦ କରିଥାନ୍ତେ ଜଳସେଚନ ପାଇଁ। ତା ନ ହେଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଥାନ୍ତେ। ବନ୍ଦରର ସମ୍ପ୍ରସାରଣ ବିଜୁ ପଟ୍ଟନାୟକ ସମୟରେ ନେହେରୁ ପାରାଦୀପ ବନ୍ଦର, ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଯାହା କରିଛି କଂଗ୍ରେସ, ଫେର ଆସୁଛି କଂଗ୍ରେସ। ବୋଧେ ମୁଁ ଭାବୁଥିଲି 2029 ପର୍ଯ୍ୟନ୍ତ ଏ ରହିବେ, ମୋତେ ଜଣାପଡ଼ୁଛି 2029 ନା ପର୍ଯ୍ୟନ୍ତ ରହିବେ। ଏ 2025 ଯା ଗଲା ଭଳିଆ ଜଣାପଡ଼ୁନି। ମୁଁ ଏ ଭିତରେ ଶୁଣିବାକୁ ପାଉଛି 50ରୁ ରାହୁଲ ଗାନ୍ଧୀ ନେତୃତ୍ୱରେ 100 MP, India ମେଟ୍ 217, ୟା ଭିତରେ 31 ଜଣ MP ଏଇ ନଭେମ୍ବର ଭିତରେ ଆସି ମାନେ କଂଗ୍ରେସ ସରକାରରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ସମୟକୁ ଅପେକ୍ଷା କର।
ସୁରାଇ, ଯୋଉ ବିଜେପି କହୁଛନ୍ତି ଯେ କୁକୁରଙ୍କ ପାଇଁ ଶ୍ମଶାନ ହବ, ଆଉ ମଣିଷ ପାଇଁ ହେଇପାରୁନି, କୁକୁର ପାଇଁ।
ସେ ଠେକୁଆଙ୍କ ପାଇଁ କରୁନାହାନ୍ତି, ତାହେଲେ ମୂଷାଙ୍କ ପାଇଁ କରିଦିଅନ୍ତୁ, ଭଲ ହେବ। ମୁଁ ମଶାଣି ମୂଷାଙ୍କ ପାଇଁ କରିଦେବ, ଯୁଆଡ଼େ ମୂଷା ଗଣେଶଙ୍କ ବାହାନ ସେ କରିଦେଲେ ଗଲା କାମ କରିଦେବ। ଏ ମୋହନ ସରକାର ସେ ଯଦି କୁକୁର ପାଇଁ ଶ୍ମଶାନ କରିବେ, ମୁଁ ଭାବୁଛି ସବୁଠୁ ବେଷ୍ଟ ହେବ ଚାରିଆଡ଼େ। ଖାଲି ନୟାପଲ୍ଲୀ କଲେ ହେବନି, ଗାଁ ଗହଳିରେ ହେବାକୁ ପଡ଼ିବ ନା। ଆଉ ଲଜ୍ଜା।
ଆଜ୍ଞା, ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ଅପରାଜିତା ମ୍ୟାଡ଼ାମ ବିଜେଡି ମିଶୁଛନ୍ତି।
ହେଇପାରେ, କିଛି ଅସମ୍ଭବ ନୁହଁ।
ମୋଦି ଯୋଉଦିନ ଆସିବେ ସେଦିନ ମିଶିବେ କଣ?
ମୁଁ ଯାହା ଶୁଣିବାକୁ ପାଉଛି, ସେ ଏତେ ଜଲ୍ଦି ମିଶିବେନି। ବହୁତ MLA ତାଙ୍କ ନେତୃତ୍ୱରେ ବାହାରିଲେଣି, କଂଗ୍ରେସକୁ ସହଯୋଗ କରିବେନି। ମୋ ପାଖକୁ ଭିତିରି ଖବର ଆଉଛି।
କଂଗ୍ରେସ ଫାଇଦା ଉଠେଇବ।
ହବ, କଂଗ୍ରେସ ତ ନିଶ୍ଚିନ୍ତ। ଆଉ ଏଇ ଭିତରେ ମୋଦିଙ୍କର ଚିକଣ କମିଗଲାଣି, ଦାଢ଼ି କମିଗଲାଣି। ସେ ଖାଲି ଫରେନ୍ ବୁଲିକିରି ଏଇ ଇମେଜ୍ ବଢ଼େଇବା ପାଇଁ ଚାହୁଁଛନ୍ତି। ଇଣ୍ଡିଆରେ ବଦନାମ ହେଇଗଲାଣି। ତେଣୁକରି ତା ନହେଲେ ଗୋଟା ଫଲ୍ସ ଯୋଜନା ସୁଭଦ୍ରା ଯୋଜନା, ଟଙ୍କା 10,000 ବର୍ଷକୁ ଗୋଟେ ମହିଳା ଆସିବେ ଶୁଭ ଦେବା ପାଇଁ, ଲଜ୍ଜା ଲାଗୁନି ତାକୁ? ଚା ଖାଇବାକୁ ଦେବେ କି ଭଉଣୀମାନଙ୍କୁ? ଦୁଃଖଦାୟକ ଘଟଣା। ସେ ଯାହା କର ମୋହନ ସରକାର, ଯେଉଁ ଲାଇନ୍ କଟ୍ ଅଫ୍ ହେଉଛି, ବିଦ୍ୟୁତ କାଟ, ମଫସଲ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଜଳିବ, ପିଲାମାନେ ପାଠ ପଢ଼ିବେ, ମା ଭଉଣୀମାନେ ରୋଷେଇ କରିବେ ଏବଂ ମଉସା ମାଉସୀମାନେ ଟିକେ ଫ୍ୟାନ୍ ତଳେ ଶୋଇବେ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।
ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।